ଢିଲା ହେଉଛି ହାତ, ଦଳ ଛାଡୁଛନ୍ତି ନେତା, ରାଗରେ ହେଉଛନ୍ତି ଜରଜର। ଭକ୍ତଙ୍କ ନାଁରେ ସାଂଘାତିକ ଅଭିଯୋଗ। ଓଡ଼ିଶାରେ କଂଗ୍ରେସର ସ୍ଥିତି ଦିନକୁ ଦିନ ଅସ୍ଥିର ହେଉଛି। ଦଳର ହାତ ଢିଲା ପଡ଼ୁଛି, ଆଉ ଏହି ଢିଲା ହାତରୁ ଜଣଙ୍କ ପରେ ଜଣେ ଖସି ଯାଉଛନ୍ତି ନେତା। ହଁ ଆଜ୍ଞା, ଗତ କିଛିଦିନ ଧରି ଦଳ ଭିତରେ ଯାହା ଘଟୁଛି, ସେଥିରୁ ସ୍ପଷ୍ଟ ହେଉଛି ଯେ କଂଗ୍ରେସ ଏବେ ଗଭୀର ସଙ୍କଟରେ। କିଛିଦିନ ପୂର୍ବରୁ ରାଜ୍ୟ କଂଗ୍ରେସ ମିଡିଆ ସେଲ୍ର ଉପାଧ୍ୟକ୍ଷ ଅମିୟ ପାଣ୍ଡବ ଦଳକୁ ଅଲବିଦା କହିଥିଲେ। ଆଉ ସେହି ଝଟକା ସମ୍ଭାଳି ପାରିନଥିବା ବେଳେ ସୋମବାର ଦଳକୁ ବଡ଼ ଝଟକା ଦେଇଛନ୍ତି ବରିଷ୍ଠ ମୁଖପାତ୍ର ଓ ଆଇନଜୀବୀ ପ୍ରଶାନ୍ତ କୁମାର ଶତପଥୀ। ଏହି ଦୁଇଟି ନାମ କେବଳ ଉଦାହରଣ। ଏହା ପୂର୍ବରୁ ମଧ୍ୟ ଅନେକ ନେତା ଦଳ ଛାଡ଼ି ଅନ୍ୟ ଦଳକୁ ଯୋଗ ଦେଇଛନ୍ତି। ଦଳ ଛାଡ଼ିବାର ସମସ୍ତଙ୍କର ଅଭିଯୋଗ ଗୋଟିଏ, ଦଳର ପରିଚାଳନା ଠିକ୍ ନାହିଁ କି ନେତୃତ୍ୱଙ୍କ ଉପରେ ଭରସା ନାହିଁ। ସିଧାସଳଖ କହିବାକୁ ଗଲେ ଭକ୍ତଙ୍କ ପାଇଁ ଏମାନେ ଦଳ ଛାଡୁଛନ୍ତି ବୋଲି କହୁଛନ୍ତି। ପୂର୍ବରୁ ରାଜ୍ୟସଭା ନିର୍ବାଚନ ସମୟରେ ଯାହା ଘଟିଥିଲା, ତାହା ଥିଲା ଆଉ ଏକ ବଡ଼ ଆଘାତ। ଦଳୀୟ ନିଷ୍ପତ୍ତିକୁ ଅବହେଳା କରି ବିଧାୟକ ରମେଶ ଜେନା, ସୋଫିଆ ଫିରଦୋସ ଓ ଦାଶରଥୀ ଗମାଙ୍ଗ କ୍ରସ୍ ଭୋଟିଂ କରିଥିଲେ। ପରେ ସେମାନଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। କିନ୍ତୁ ସେଇଠାରୁ ଆରମ୍ଭ ହୋଇଥିଲା ଦଳ ଭିତରେ ଅସନ୍ତୋଷର ଝଡ଼। ଆଉ ଏବେ ସେହି ଝଡ଼ ଧୀରେ ଧୀରେ ବଡ଼ ଝଞ୍ଜାରେ ପରିଣତ ହେଉଛି। ସବୁଠାରୁ ବଡ଼ କଥା ହେଉଛି, କଂଗ୍ରେସର ଭୋଟ ହାର 40 ପ୍ରତିଶତରୁ ଖସି ଏବେ 12 ପ୍ରତିଶତରେ ପହଞ୍ଚିଲାଣି। ଏହା ଦଳ ପାଇଁ ବଡ଼ ସତର୍କ ସଂକେତ। ଅନ୍ୟପଟେ ଏହି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। କିଛି ନେତା ଦଳରେ ଜବରଦସ୍ତି ମାଇଲେଜ ନେବାକୁ ଚେଷ୍ଟା କରୁଥିଲେ, ନ ମିଳିଲେ ଦଳ ଛାଡୁଛନ୍ତି। ସେ ଆହୁରି କହିଛନ୍ତି, ଯିଏ ଦଳ ଛାଡ଼ିବ ସେ ମୋତେ ଗାଳି ଦେଇ ହିଁ ଯିବ। ଅଭିଯୋଗ ସବୁ ଭିତ୍ତିହୀନ। ହେଲେ ଦେଖାଯାଉ ଦଳ ଭିତରେ ଚାଲିଥିବା ଏହି ବିଦ୍ରୋହ କେବେ ଥମୁଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।